ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ କେମିଷ୍ଟ୍ରିର ବେସିକ୍ କନସେପ୍ଟ ୟୁନିଟ୍କୁ ଆମେ କଣ୍ଟିନ୍ୟୁ କରିବା। ଏହି ୟୁନିଟ୍ର ଆମେ ଅଲରେଡ଼ି 75ଟା କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛେ। ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି, ଏହି ଭିଡ଼ିଓଟି ଦେଖି ସାରିଲା ପରେ ଥରେ ପ୍ଲେଲିଷ୍ଟକୁ ନିହାତି ଭିଜିଟ୍ କରିନେବେ। ଠିକ୍ ଅଛି। ତ ଏହି ଭିଡ଼ିଓଟି ଓଡ଼ିଶାରେ ପ୍ରିପେୟାର କରୁଥିବା ହାଇସ୍କୁଲ ଟିଚର ଏସ୍ପିରାଣ୍ଟ, PCM ଏବଂ CBZ ଏସ୍ପିରାଣ୍ଟ ବୋଥଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସର ଅନ୍ୟ ୟୁନିଟ୍ର ଯଦି ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟ ଗୁଡ଼ାକୁ ଭିଜିଟ୍ କରନ୍ତୁ, ଯେଉଁଗୁଡ଼ାଙ୍କର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ଠିକ୍ ଅଛି। ଏଥିସହିତ ଯଦି କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ କେଉଁ ୟୁନିଟ୍କୁ ଡିସ୍କସ୍ କରୁଛେ ନା କେମିଷ୍ଟ୍ରିର ବେସିକ୍ କନସେପ୍ଟ ୟୁନିଟ୍କୁ। ଠିକ୍ ଅଛି। 76 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା ନା, which of the following gases will have least volume if 10 gram of each gas is taken at same temperature and pressure? ଦେଖନ୍ତୁ, କ୍ୱେଶ୍ଚନ୍ରେ କହିଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ର ଆପଣଙ୍କର ଭଲ୍ୟୁମ୍ଟା ସବୁଠାରୁ କମ୍ ହେବ। ଠିକ୍ ଅଛି। ଅପସନ୍ ଗୁଡ଼ା ଦେଖିପାରୁଥିବେ, CO2, N2, CH4 ଆଉ ଏ ଦେଇଛି କ'ଣ ନା HCl। ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ 10 ଗ୍ରାମ ଲେଖାଏଁ ନିଆଯାଇଛି। ପ୍ରତ୍ୟେକକୁ ଆପଣଙ୍କର 10 ଗ୍ରାମ ଲେଖାଏଁ ନିଆହେଇଛି। ଲିଷ୍ଟ ଭଲ୍ୟୁମ୍ ବା ସବୁଠାରୁ ଭଲ୍ୟୁମ୍ କମ୍ କାହାର ହେବ ଆପଣଙ୍କର କ୍ୱେଶ୍ଚନରେ ପଚାରିଛି। କେତେବେଳେ ନା ଯେତେବେଳେ ଆପଣ ଟେମ୍ପରେଚର ସମାନ ନେଉଛନ୍ତି ଆଉ ପ୍ରେସର। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଟେମ୍ପରେଚର ଆଉ ପ୍ରେସରଟା ଆପଣଙ୍କର କନଷ୍ଟାଣ୍ଟ ହେବ ନା, ନମ୍ବର ଅଫ୍ ମୋଲ୍ସଟା ଆପଣଙ୍କର ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ କାହା ସହ ନା ଭଲ୍ୟୁମ୍ ସହିତ। ତ ଏଠାରେ ଚାଲନ୍ତୁ ଆମେ ନମ୍ବର ଅଫ୍ ମୋଲ୍ସ କାଢ଼ିଦେବା। ଯାହାର ନମ୍ବର ଅଫ୍ ମୋଲ୍ସ ଆପଣଙ୍କର କମ୍ ଆସିବ ନା, ତାର ଭଲ୍ୟୁମ୍ ହେବ କମ୍। ଠିକ୍ ଅଛି। ଅପସନ୍ ଏ ଚେକ୍ କରିବା। 10 ଗ୍ରାମ ଦେଇଛି। ଓକେ, ସବୁ ଗ୍ୟାସ୍ ଗୁଡ଼ା ଆପଣଙ୍କର 10 ଗ୍ରାମ ଲେଖାଏଁ ଦିଆହେଇଛି। 10 gram of each gas is taken କହିଛି। ଠିକ୍ ଅଛି। CO2 ଦେଖିବା ଯଦି, ନମ୍ବର ଅଫ୍ ମୋଲ୍ସ କିପରି କାଢ଼ନ୍ତୁ ଆମେ? Mass by given mass by molecular mass. Given mass ଅଛି ଆପଣଙ୍କର 10 ଗ୍ରାମ। ମଲେକୁଲାର ମାସ୍ ଯଦି ଦେଖିବା CO2ର, କାର୍ବନର ଆସିଯାଉଛି 12, ଅକ୍ସିଜେନର 16, ଦୁଇଟା ଅଛି ମାନେ 32। ତ 10 ବାଇ କେତେ ନା 44। ଓକେ, N2ର ଦେଖିବା ଯଦି, ଆପଣଙ୍କର 10 ଗ୍ରାମ ଦିଆହେଇଛି। ଠିକ୍ ଅଛି। ଏଇଟା ହେଉଛି କାହାର? ଏଇଟା ହେଲା CO2ର, ଏଇଟା ହେଲା ଆପଣଙ୍କର N2ର ମୋଲ୍ସ କାଢ଼ୁଛେ। ଠିକ୍ ଅଛି। 10 ଗ୍ରାମ ଆପଣଙ୍କର ଗିଭେନ୍ ଅଛି, 7 ଦୁଣେ 14, ଦୁଇଟା ଅଛି ମାନେ 28, 10 ବାଇ 28। ଠିକ୍ ସେହିପରି ନମ୍ବର ଅଫ୍ ମୋଲ୍ସ ଯଦି ଦେଖିବା CH4ର, ଠିକ୍ ଅଛି, 10 ଗ୍ରାମ ଅଛି by molecular mass, mass by molecular mass ହେବ କାର୍ବନର 12, ଏଇଟା ଆପଣଙ୍କର 4, 12 ପ୍ଲସ୍ 4 ଆପଣଙ୍କର 10 ବାଇ 16 ଆସିଲା। ଠିକ୍ ସେହିପରି HClର ଦେଖିବା ଯଦି, ଆପଣଙ୍କର କେତେ ଆସୁଛି? 10 by 1 plus 35.5, ଏଇଟା ଆସିଗଲା 10 ବାଇ 36.5। ତ ଦେଖନ୍ତୁ, ଫ୍ରାକ୍ସନ୍ ଗୁଡ଼ା ଦେଖନ୍ତୁ, ଫ୍ରାକ୍ସନ୍ ଗୁଡ଼ାରେ ଆପଣଙ୍କର ତଳ ପାର୍ଟଟା ଯଦି ଅଧିକା ଥିବ ନା, ତାହେଲେ ଟୋଟାଲ୍ ଫ୍ରାକ୍ସନ୍ର ଭ୍ୟାଲୁ ଆପଣଙ୍କର କମ୍ ଆସିବ। ଠିକ୍ ଅଛି। କାହିଁକିନା ଉପରେ ତ ଆପଣଙ୍କର 10 ସବୁ ଗୁଡ଼ାରେ କମନ୍ ରହିଲା, ତଳ ଯେଉଁଟା ଆପଣଙ୍କର ଅଧିକା ହେବ। ଏଟା ଦେଖନ୍ତୁ, 44 ଅଛି, 28 ଅଛି, 16 ଅଛି, 36.5 ଅଛି। ସବୁଠାରୁ ଅଧିକା ଦେଖନ୍ତୁ ଏଇଠି ଅଛି CO2ରେ। ଏଇଟା ଯେହେତୁ ଅଧିକା ଅଛି, ଏଇ ଫ୍ରାକ୍ସନ୍ର ଭ୍ୟାଲୁଟା କମ୍। ତ ଆମର ନମ୍ବର ଅଫ୍ ମୋଲ୍ସ ସବୁଠାରୁ କମ୍ କାହାର ଅଛି ନା CO2ର। ତ ଯେହେତୁ CO2ର ଆପଣଙ୍କର ନମ୍ବର ଅଫ୍ ମୋଲ୍ସ କମ୍ ଅଛି, ତାହା ସବୁଠାରୁ ଲିଷ୍ଟ ଭଲ୍ୟୁମ୍ ହେବ। ଅପସନ୍ ଏ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଟା ଥିଲା 76 ନମ୍ବର କ୍ୱେଶ୍ଚନ୍। 77 ନମ୍ବର ଆପଣଙ୍କର କ'ଣ କହିଛି ଦେଖିବା। How much oxygen is required for complete combustion of 560 gram of ethene? 560 gram of ଇଥିନ୍କୁ ଯଦି ଆପଣ କମ୍ପ୍ଲିଟ୍ କମ୍ବସନ୍ କରୁଛନ୍ତି, ଓକେ, ସେଥିରେ ଆପଣଙ୍କର କେତେ ଗ୍ରାମ ଅକ୍ସିଜେନ୍ ଦରକାର ହେବ? ଠିକ୍ ଅଛି। ଅକ୍ସିଜେନ୍ ପଚାରିଛି। ତ ଦେଖନ୍ତୁ, ଇଥିନ୍ ଦେଖିବା ଯଦି, ଇଥିନ୍ ଆପଣଙ୍କର ଜାଣିପାରୁଥିବେ, ଇଥ୍ରୁ ଜାଣିଗଲେ ଦୁଇଟା କାର୍ବନ, ଇନ୍ରୁ ଜାଣିଗଲେ ଡବଲ୍ ବଣ୍ଡ, କାର୍ବନର ଭ୍ୟାଲେନ୍ସି 4, ଦୁଇଟା ବଣ୍ଡ କରିଛି ଏପଟେ, ମାନେ ଆଉ ଦୁଇଟା ହାଇଡ୍ରୋଜେନ୍ ଲାଗିବ ଏପଟେ। ଠିକ୍ ସେହିପରି ଏପଟେ ମଧ୍ୟ ଏଇ କାର୍ବନରେ ମଧ୍ୟ ଦୁଇଟା ହାଇଡ୍ରୋଜେନ୍ ଲାଗିଲା। ତ C2H4 ପଳେଇ ଆସିଲା ଆପଣଙ୍କର କ'ଣ ନା ଇଥିନ୍। ତ C2H4କୁ ଆପଣ କମ୍ବସନ୍ କରିବେ ମାନେ ଅକ୍ସିଜେନ୍କୁ ଏଡ଼୍ କରିବା ପାଇଁ ପଡ଼ିବ। ଏପଟେ କ'ଣ କ'ଣ ଫର୍ମ ହେବ? ଏପଟେ ଫର୍ମ ହେବ ଆପଣଙ୍କର CO2 form ହେବ, ଦେନ୍ ଆପଣଙ୍କର H2O ବି ଫର୍ମ ହେବ। ଠିକ୍ ଅଛି। ତ ଦେଖନ୍ତୁ, C2H4 plus O2, ଏପଟେ ଆସିଲା CO2 plus H2O। ଏବେ ଆମେ ବାଲାନ୍ସ କରିବା। କାର୍ବନ ଦେଖନ୍ତୁ, କାର୍ବନ ଏପଟେ ଅଛି ଦୁଇଟା, ଏପଟେ ଅଛି ଗୋଟେ, ତ ଦୁଇଟା କରିଦେବା। ଏବେ ଆମେ କ'ଣ ଦେଖିବା? ଅକ୍ସିଜେନ୍ ଦେଖନ୍ତୁ, ଅକ୍ସିଜେନ୍ ଏପଟେ ଅଛି 4, 1, 5। ଏପଟେ କେତେ ଅଛି? ଏପଟେ ଆପଣଙ୍କର ଦୁଇଟା ଅଛି ଅକ୍ସିଜେନ୍। ଠିକ୍ ଅଛି। ଆଉ ଏପଟେ ହାଇଡ୍ରୋଜେନ୍ ଦେଖିବା ଯଦି, ହାଇଡ୍ରୋଜେନ୍ ଅଛି 4। ଓକେ, ଏପଟେ ଯଦି ହାଇଡ୍ରୋଜେନ୍ 4 କରିଦ, ଏପଟେ 4 କରିଦେଲେ ଆମେ ଅକ୍ସିଜେନ୍ ହେଇଗଲା କେତେ? ଏପଟେ ଏଠି 4, ଏଠି 2, 6ଟା, ମାନେ ଏଠାରେ 3 O2 କରିଦେବା। ଠିକ୍ ଅଛି, ବୁଝା ପଡ଼ିଲା। ଏବେ ଦେଖନ୍ତୁ, C2H4 plus 3O2, ଏପଟେ ଆସୁଛି 2 CO2, 2 H2O। ତ ଦେଖନ୍ତୁ, ଏଇଟାର ଆନ୍ସର୍ କାଢ଼ିବାର ମୁଁ ଦୁଇଟା ପ୍ରୋସେସ୍ କହିବି, ଠିକ୍ ଅଛି? ତ ମୁଁ ତ ସଜେଷ୍ଟ କରିବି ଯେ ଆପଣ ଦୁଇଟା ଯାକ ପ୍ରୋସେସ୍କୁ ଫଲୋ ଅପ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ବାକି କ୍ୱେଶ୍ଚନ୍ ଗୁଡ଼ା ବି ସଲ୍ଭ କରିବା ପାଇଁ ଇଜି ହେବ। ତ ଫାଷ୍ଟ ପ୍ରୋସେସ୍ଟା ଦେଖିବା ଯଦି, ଏଇଟା ଦେଖନ୍ତୁ, C2H4, ଏହାର ଯଦି ଆପଣ ମଲେକୁଲାର ମାସ୍ ଦେଖୁଛନ୍ତି, କେତେ ହେବ ଏଟା? କାର୍ବନର କେତେ? 12, ଦୁଇଟା ଅଛି ମାନେ 24 ପ୍ଲସ୍ 4 ହାଇଡ୍ରୋଜେନର ଆସିଗଲା କେତେ ନା 28 ଗ୍ରାମ। ଠିକ୍ ସେହିପରି ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର O2, okay. ଅକ୍ସିଜେନର ଆପଣଙ୍କର 16, ଦୁଇଟା ଅଛି ମାନେ 32, ପୁଣି 3, 3 ଇଣ୍ଟୁ 32 ଗ୍ରାମ, ଠିକ୍ ଅଛି। ଏଇଟା ଆପଣ ଜାଣିପାରିଲେ ନା ଜାଣିପାରିଲେନି? ଦେଖନ୍ତୁ, 28 ଗ୍ରାମରେ ଯଦି ଆପଣଙ୍କର କେତେ, ଏଇଟା ହେଉଛି ଆପଣଙ୍କର 3 ଦୁଗୁଣେ 6, 96 ଗ୍ରାମ। 28 ଗ୍ରାମ C2H4ରେ ବା ଇଥିନ୍ରେ ଯଦି ଆପଣଙ୍କର ଦରକାର ପଡ଼ୁଛି କେତେ ନା 96 ଗ୍ରାମର O2, ତାହେଲେ ଆପଣଙ୍କର 560 ଗ୍ରାମରେ କେତେ O2 ଦରକାର ହେବ? ଏକରେ ଦରକାର ହେବ 96 ବାଇ 28। ତ 560 ଗ୍ରାମରେ କେତେ ଦରକାର ହେବ? 96 ବାଇ 28 ଇଣ୍ଟୁ 560, ଠିକ୍ ଅଛି। ଏଇଟା ଆପଣଙ୍କର କେତେ? ଏଇଟା ଆପଣଙ୍କର ଦୁଇରେ କଟିଯାଉଛି ବୋଧେ, ଦୁଇରେ କଟିଯାଉଛି, 20। ତ 96 ଇଣ୍ଟୁ ଯଦି ଆପଣ 20 କରିବା ନା କେତେ ହେବ? ଫାଷ୍ଟ ତ ଗୋଟେ ଜିରୋ ବସାଇଦେବା, 212, 1, 9 ଦୁଣ 18, 19, 1920 ଗ୍ରାମ, ଠିକ୍ ଅଛି। 1920 ଗ୍ରାମ। ଏଠାରେ ଆପଣ ଅପସନ୍ ଦେଖିପାରୁଥିବେ, ଅପସନ୍ ଗୁଡ଼ା ଆପଣଙ୍କର ଆକ୍ଚୁଆଲି କେଜିରେ ହେବ, ବାଇ ମିଷ୍ଟେକ୍ ଗ୍ରାମ ଲେଖିଦେଇଛି, ଠିକ୍ ଅଛି। ଏଗୁଡ଼ା ସବୁ କେଜିରେ, 9.7 ଏଇଟା ବି କେଜିରେ, ଠିକ୍ ଅଛି। ତ ଏଇଟା ଯଦି ଗ୍ରାମରେ ଆସିଲା, ଏଇଟାକୁ ଆମେ କେଜିରେ କନଭର୍ଟ କିପରି କରିବା ନା 1920 ବାଇ 1000 ଯଦି କରିଦେବା, ଆମର ଏଇଟା କେଜିରେ ପଳେଇ ଆସିବ। ଦେଖିପାରୁଥିବେ, ଏଇଟା ଆପଣଙ୍କର କେତେ ଆସୁଛି? ଏଇଟା ଆପଣଙ୍କର ଜିରୋ ଜିରୋ କଟିଗଲା, 1.92 କେଜି ପଳେଇ ଆସିଲା ଆନ୍ସର୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତ ଏଇପରି ମଧ୍ୟ ଆପଣ ସଲ୍ଭ କରିପାରିବେ, କିମ୍ବା ଆଉ ଗୋଟେ ମେଥଡ଼ ହେଉଛି ଯେଉଁଟାକି ଆପଣ ଯଦି ଷ୍ଟୋକିଓମେଟ୍ରିରେ ପଢ଼ିଥିବେ, କେଉଁଟା ନା ମୋଲ୍ ମୋଲ୍ ଆନାଲିସିସ୍, ଠିକ୍ ଅଛି। ଏଇଠି ମୁଁ ଲେଖିଦେଉଛି ଏଇ ଉପରେ, ଯଦି ଗୋଟେ ରିଆକ୍ସନ୍ ହେଉଛି, ଠିକ୍ ଅଛି, ଏ ପ୍ଲସ୍ ବି, ଏପଟେ ପ୍ରଡ଼କ୍ଟ ସାଇଡ଼୍ରେ ଫର୍ମ ହେଉଛି ସି ପ୍ଲସ୍ ଡି। ଏର କୋଫିସିଏଣ୍ଟ ହେଲା ସ୍ମଲ୍ ଏ, ବିର କୋଫିସିଏଣ୍ଟ ହେଲା ସ୍ମଲ୍ ବି, ସିର ହେଲା ସ୍ମଲ୍ ସି, ଡିର ସ୍ମଲ୍ ଡି। ଏଗୁଡ଼ା ହେଲା କୋଫିସିଏଣ୍ଟ ଗୁଡ଼ା। ମୋଲ୍ ମୋଲ୍ ଆନାଲିସିସ୍ କ୍ଷେତ୍ରରେ କ'ଣ ହୁଏ ନା ଆପଣଙ୍କର number of moles of A, ଏଇଟାର reactant air number of moles of A by A ତାର କୋଫିସିଏଣ୍ଟଟା ଇକ୍ୱାଲ୍ସ ଟୁ କେତେ ନା number of moles of B by ତାର କୋଫିସିଏଣ୍ଟଟା, ବା ଏଠାରେ କେତେ ଅଛି? ବି ଅଛି, ଠିକ୍ ସେଇଟା ଇକ୍ୱାଲ୍ସ ଟୁ ହୁଏ କେତେ ନା number of moles of C by coefficient of ଏଇଟା ସିର କୋଫିସିଏଣ୍ଟ କେତେ? ସ୍ମଲ୍ ସି ଅଛି, ଠିକ୍ ସେଇଟା ଆପଣଙ୍କର number of mole of D by D। ଏଇଟା ଆପଣ ମନେ ରଖିବେ। ଦେଖନ୍ତୁ, ଆପଣଙ୍କର ଏଇ କ୍ୱେଶ୍ଚନରେ ରିଆକ୍ଟାଣ୍ଟ ସାଇଡ଼୍ର ହିଁ ଆପଣଙ୍କର ପଚାରିଥିଲା କେତେ କେଜି ଏଇଟା O2ଟା, ଠିକ୍ ଅଛି। ଆପଣଙ୍କର 1.92 କେଜି ଯେଉଁଟା ବାହାରିଲା ନା, ଏଇଟା ଆପଣଙ୍କର ଅକ୍ସିଜେନଟା କେଉଁ ସାଇଡ଼୍ରେ ଅଛି? ରିଆକ୍ଟାଣ୍ଟ ସାଇଡ଼୍ରେ ଅଛି। ତ ଏଇ ଦୁଇଟାକୁ ଇକ୍ୱେଟ୍ କରିଦେଲେ ଆପଣଙ୍କର ଆନ୍ସର୍ ପଳେଇ ଆସିବ। କିନ୍ତୁ ଆମେ ଅଲଗା ବି କ୍ୱେଶ୍ଚନ୍ ସଲ୍ଭ କରିଛେ, ଯେତେବେଳେ ଆପଣଙ୍କର କ'ଣ ହୁଏ ନା ପ୍ରଡ଼କ୍ଟ ସାଇଡ଼୍ରେ ବି ପଚାରିଥାଏ। ତ ପ୍ରଡ଼କ୍ଟ ସାଇଡ଼୍ରେ ଆଇଦର ମୋଲ୍ସ ପଚାରିଥିବ, ନହେଲେ ମାସ୍ ପଚାରିଥିବ। ତ ସେତେବେଳେ ଆମେ କ'ଣ କରିବା? ଦୁଇଟା ରିଆକ୍ଟାଣ୍ଟ ଭିତରୁ ଆମେ କେଉଁଟାକୁ ୟୁଜ୍ରେ ନେବା ନା ଯେଉଁଟା ଆପଣଙ୍କର ଲିମିଟିଂ ରିଏଜେଣ୍ଟ ଆସୁଥିବ। ଲିମିଟିଂ ରିଏଜେଣ୍ଟ କେଉଁଟା ନା ଯେଉଁଟା ଆପଣଙ୍କର କମ୍ ପରିମାଣରେ ଥିବ। ତ ସେଇଟା ମୁଁ କାଢ଼ିବା ପୂର୍ବ ଅଲଗା ଭିଡ଼ିଓ ଗୁଡ଼ାରେ ଯେଉଁଗୁଡ଼ା ଆମ ଡିସ୍କସ୍ କରାହେଇଛି ପୂର୍ବରୁ, ସେଗୁଡ଼ାରେ ମୁଁ ଅଲରେଡ଼ି ଶିଖେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓ ଗୁଡ଼ାକୁ ଟିକେ ଦେଖିନେବେ। କିନ୍ତୁ ଆମର ଏଇ ଆମର କ୍ୱେଶ୍ଚନରେ କେବଳ ଏଇ ଦୁଇଟାକୁ ଆମେ ଇକ୍ୱେଟ୍ ଯଦି କରିଦେବା ନା, ଆମର ଆନ୍ସର୍ ପଳେଇ ଆସିବ। Number of moles of A, ଏଠାରେ ଏ କେଉଁଟା? ଏଇଟା ଦେଖନ୍ତୁ, C2H4। C2H4 number of moles ଯଦି କାଢ଼ିବା, ଦେଖନ୍ତୁ, ଆପଣଙ୍କର 560 ଗ୍ରାମ ଇଥିନ୍ ଦେଇଦେଇଛି, ମାସ୍ ବାଇ ମଲେକୁଲାର ମାସ୍ ହୁଏ, 560 ଗ୍ରାମ ବାଇ 28 କେତେ ହେବ ଏଇଟା ଆପଣଙ୍କର? ଏଇଟା ଆପଣଙ୍କର ଯଦି କାଢ଼ିବା, ନମ୍ବର ଅଫ୍ ମୋଲ୍ସ ଅଫ୍ କେତେ ନା C2H4 Bai ଏହାର କୋଫିସିଏଣ୍ଟ କେତେ ଅଛି? 1 ଅଛି, ବାଇ 1। ଠିକ୍ ସେହିପରି number of moles of O2 by ଏହାର କୋଫିସିଏଣ୍ଟଟା ଏଠାରେ 3 ଅଛି, ଠିକ୍ ଅଛି। Number of moles of C2H4 କେତେ ହେବ? ଦେଖନ୍ତୁ, C2H4 mass by molecular mass, ମାସ୍ଟା ଆପଣଙ୍କର ଗିଭେନ୍ ମାସ୍ ଦେଇଛି କେତେ ନା 560, ବାଇ ଆପଣଙ୍କର ମଲେକୁଲାର ମାସ୍ ଆସିଲା 28, ଏଇଟା ଆପଣଙ୍କର 20। ଏଇଟା ଯଦି ଆପଣଙ୍କର 20 ପଳେଇ ଆସୁଛି, ଏପଟେ ଆସିଲା କେତେ? Number of moles of O2। O2 ଆପଣଙ୍କର ଦେଖନ୍ତୁ, O2ରେ number of moles mass by molecular mass ହେବ। ଏଟା ଯେଉଁଟା ଆପଣଙ୍କର number of moles of O2 କାଢ଼ିବେ, number of moles of O2 mass by molecular mass, okay. ଏଇ ମାସ୍ଟା ଆପଣଙ୍କର କ୍ୱେଶ୍ଚନରେ ପଚାରିଛି, ଠିକ୍ ଅଛି। ତ ମାସ୍ ମୁଁ ଏମ୍ ଲେଖିଦେଉଛି, ମଲେକୁଲାର ମାସ୍ କେତେ? ଅକ୍ସିଜେନ୍ ଆପଣଙ୍କର 16, ଦୁଇଟା ଅଛି ମାନେ ଏଇଟା ହେଇଗଲା 32 ବାଇ ତାର କୋଫିସିଏଣ୍ଟଟା 3, ସେଇଟା ମୁଁ ଏଠାରେ ଲେଖିଦେଉଛି। ଏଇଟା ଆପଣଙ୍କ ତଳେ ହିଁ ତ ଇଣ୍ଟୁ ହେବ ନା। ତ ଦେଖିପାରୁଥିବେ, ଏପଟେ କେତେ ଆସିଲା? 3 ଦୁଗୁଣେ 6, 9, 96 ଇଣ୍ଟୁ 20, ଯେଉଁଟାକି ଆପଣଙ୍କର ଏଇଟା ଯେଉଁଟା ବାହାରିଲା 96 into 20, 1920 gram, ଯେଉଁଟାକି ଆପଣଙ୍କର କେଜିରେ କେତେ ହେଉଛି ନା 1.92 କେଜି। ମୋଲ୍ ମୋଲ୍ ଆନାଲିସିସ୍କୁ ଟିକେ ଭଲସେ ଦେଖିଦିଅନ୍ତୁ, ଏଇଟା ଆପଣ ବହୁତ ହିଁ କାମରେ ଆସିବ, ଠିକ୍ ଅଛି। 77 ଥିଲା, 78 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖିବା ସେଠାରେ ଆପଣଙ୍କର କ'ଣ କହୁଛି। ଠିକ୍ ଅଛି, ଦେଖନ୍ତୁ, which has maximum molecules? ନିମ୍ନୋକ୍ତ ମଧ୍ୟରୁ ମ୍ୟାକ୍ସିମମ୍ ମଲେକୁଲ୍ସ କାହାର? ଠିକ୍ ଅଛି, ତ ଯେଉଁଟାର ମୋଲ୍ସ ଅଧିକା ଥିବ ନା, ତାରି ଆପଣଙ୍କର ନମ୍ବର ଅଫ୍ ମଲେକୁଲ୍ସ ଅଧିକା ହେବ। କାହିଁକିନା ୱାନ୍ ମୋଲ୍ଟା ଆପଣଙ୍କର କେତେ ହୁଏ? 6.023 into 10 to the power 23 number of molecule, okay. ତ ଯାହାର ମୋଲ୍ ଅଧିକା ଆସିଲା, ଏଇଥିରେ ଆପଣ ସିମ୍ପଲି ମଲ୍ଟିପ୍ଲାଇ କରିଦେବେ, ତାର ଆପଣଙ୍କର ମ୍ୟାକ୍ସିମମ୍ ମଲିକୁଲ୍ ହେଇଯିବ, ଯାହାର ମୋଲ୍ ଅଧିକା ଆସିବ। ତ N2 ଦେଖିବା ଯଦି, ଗିଭେନ୍ ମାସ୍ ଦେଇଛି 7, ମଲେକୁଲାର ମାସ୍ କେତେ? ନାଇଟ୍ରୋଜେନ୍ର 7 ଦୁଣେ 14, N2 ଅଛି ମାନେ 28, ଏଇଟା ଆସିଗଲା 1/4। H2 ଦେଖିବା ଯଦି, ଏଇଟା ଆସୁଛି 2/2, 1 ମୋଲ୍। ଏଇଟା ଫ୍ରାକ୍ସନ୍ରେ ଆସିଲା, ଏଇଟା ଆସିଲା 1, ଏଇଟା ବଡ଼ ଆସୁଛି। ଠିକ୍ ଅଛି। NO2ର ଦେଖିବା ଯଦି, 16 ବାଇ 7 ଦୁଣେ 14, 32, 16 ବାଇ କେତେ ଆସୁଛି ଏଇଟା? 4 5 6, 46। ଏଇଟା ଏଇ ଫ୍ରାକ୍ସନ୍ରେ ଆସିଲା। ଓକେ, ଏଇ ଉପର ପାର୍ଟଟା ଯଦି ବଡ଼ ଥାନ୍ତା ନା, ଦେଖନ୍ତୁ, ଏଇ ଫ୍ରାକ୍ସନ୍ ଯଦି ଉପର ପାର୍ଟଟା ବଡ଼ ଆସିଥାନ୍ତା, ତାହେଲେ ଏଇଟା ଗ୍ରେଟର ଦେନ୍ 1 ଆସିଥାନ୍ତା। ଛୋଟ ଆସିଛି ମାନେ ଏହାଠୁ ଛୋଟ ଆସୁଛି। O2 ଦେଖିବା, 60 ଗ୍ରାମ ଅଫ୍ O2, 16 Bai କେତେ? 16 ବାଇ 32, ଏଇଟା ବି ଆପଣଙ୍କର 1/2 ଆସୁଛି। ତ ଏଇଟା ସବୁଠାରୁ ଅଧିକା ଆସିଲା, ତ ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟାର ମୋଲ୍ ସବୁଠାରୁ ଅଧିକା, ତ ଯେହେତୁ ମୋଲ୍ ଅଧିକା ହେଲା, ତାର ନମ୍ବର ଅଫ୍ ମଲେକୁଲ୍ସ ବି ଅଧିକା ହେବ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 78 ଥିଲା, 79 ନମ୍ବର କ୍ୱେଶ୍ଚନରେ ଆପଣଙ୍କର କ'ଣ କହିଛି ଦେଖିବା। How many moles of oxygen gas can be produced during electrolyte decomposition of 180 gram of water? ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଲା ନା, କେତେ mole of oxygen gas produce ହେବେ ଡ୍ୟୁରିଂ ଦ ଇଲେକ୍ଟ୍ରୋଲାଇଟିକ୍, ଏଇଟା ଲାଇଟିକ୍ ହେବ, electrolytic decomposition of 180 gram of water. ଠିକ୍ ଅଛି, ତ ଚାଲନ୍ତୁ ଏହାକୁ ସଲ୍ଭ କରିବା। ୱାଟରର କ'ଣ ହେବ ନା ଆପଣଙ୍କର ଇଲେକ୍ଟ୍ରୋଲାଇଟିକ୍ ଡିକମ୍ପୋଜିସନ୍ ହେବ। କ'ଣ କ'ଣ ଫର୍ମ ହେବ? O2 ଆଉ ଆପଣଙ୍କର H2। ଠିକ୍ ଅଛି, ତ ଦେଖିପାରୁଥିବେ ଏପଟେ ଅକ୍ସିଜେନ୍ ରହିଲା 2ଟା, ହାଇଡ୍ରୋଜେନ୍ ଅଛି 2ଟା। ଓକେ, ଅକ୍ସିଜେନ୍ ଯେହେତୁ 2ଟା ଅଛି, 2 କରିଦେବା, ହାଇଡ୍ରୋଜେନ୍ 4 ହେଇଗଲା, ଏପଟେ ବି 2 କରିଦେବା। ଠିକ୍ ଅଛି, ତ ଏଇଟା ଦେଖିପାରୁଥିବା ବାଲାନ୍ସ ଆମେ କରିଦେଲେ। ଏବେ ଦେଖନ୍ତୁ, ଏବେ ଆପଣଙ୍କର ମୋଲ୍ ମୋଲ୍ ଆନାଲିସିସ୍ କିପରି କାମରେ ଆସୁଛି ଦେଖିବେ। ଠିକ୍ ଅଛି, କହିଲା ଯେ how many moles of oxygen gas can be produced? ଠିକ୍ ଅଛି, ଆମେ ମୋଲ୍ ମୋଲ୍ ଆନାଲିସିସ୍ରେ କ'ଣ କରିଥିଲେ? ଏହାର ମୋଲ୍ସ ବାଇ କୋଏଫିସିଏଣ୍ଟଟା ଇକ୍ୱାଲ୍ସ ଟୁ ହେବ, ପ୍ରଡ଼କ୍ଟ ସାଇଡ଼୍ରେ ବି ଇକ୍ୱାଲ୍ସ ଟୁ ହେବ। ମୁଁ କ'ଣ ଲେଖିଥିଲି ଏଠାରେ ଆଉ ଥରେ ଲେଖିଦେଉଛି, NA by A equals to NB by small b equal to NC, ଯେଉଁଟାକି ମୋଲ୍ସ ଗୁଡ଼ା, by C D by D। ଠିକ୍ ଅଛି, ଏପଟେ ଦେଖିବା ଆମର କେଉଁଟା, ଏଇଟା H2 ଅଛି। ତ number of moles of H2O by ତାର କୋଏଫିସିଏଣ୍ଟଟା ଇକ୍ୱାଲ୍ସ ଟୁ ହେବ କାହା ସହ? ଏପଟେ ରିଆକ୍ଟାଣ୍ଟ ଗୋଟେ ହିଁ ଅଛି ମାନେ ତାକୁ ଆମେ ଇକ୍ୱେଟ୍ କରିଦେବା ପ୍ରଡ଼କ୍ଟ ପଟେ। ଠିକ୍ ଅଛି, ତ number of moles of O2 by ତାର କୋଏଫିସିଏଣ୍ଟ ଅଛି 1, number of moles of H2 ଆପଣଙ୍କର କେତେ ହେବ? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି 180 ଗ୍ରାମ ଅଫ୍ ୱାଟର। ତ 180 ଗ୍ରାମ ଯେଉଁ ୱାଟର ଦେଇଛି ଯଦି, number of moles of H2 ଆସୁଛି mass by molecular mass, 180 by water, ଆପଣଙ୍କ ମଲେକୁଲାର ମାସ୍ କେତେ ହେବ? ଏଇଟା ଆପଣଙ୍କର 2, ଅକ୍ସିଜେନର 16, 18, ତ ଆପଣଙ୍କର 10 ମୋଲ୍ ପଳାଇ ଆସିଲା। ତ 10 by 2 equals to number of moles of O2 by 1ଟା ମୁଁ ଆଉ ଲେଖୁନି। ଏଇଟା ଆସିଗଲା ଆପଣଙ୍କର କେତେ? ଅକ୍ସିଜେନର ମୋଲ୍ସ ଆସିଗଲା 5 ମୋଲ୍ସ। ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଏଇ ଯେଉଁ ମୋଲ୍ ମୋଲ୍ ଆନାଲିସିସଟା ନା, ଏଇଟା ବହୁତ ହିଁ ୟୁଜ୍ ହେବ ଆପଣଙ୍କ ଷ୍ଟୋକିଓମେଟ୍ରିରେ। ଠିକ୍ ଅଛି, 80 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ଏଠାରେ କ'ଣ କହିଲା ନା, what is the total number of atoms present in 25 mg, 25.0 mg of camphor? ତାର ଦେଲା କେତେ ନା C10H16O। ଠିକ୍ ଅଛି, ତ ଆମକୁ କାଢ଼ିବାର ଅଛି ଟୋଟାଲ୍ ନମ୍ବର ଅଫ୍ ଆଟମ୍ସ। ଆମେ ଯଦି ମୋଲ୍ସ କାଢ଼ି ଦେଉଛେ ନା, ଓକେ, ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଆଟମ୍ସ ପଳେଇ ଆସିବ, କାହିଁକିନା ମଲ୍ଟିପ୍ଲାଇ କରିଦେବା 6.023 into 10 to the power 23 ସହ। ଠିକ୍ ଅଛି, ତ ଚାଲନ୍ତୁ ମୋଲ୍ସ ଯଦି କାଢ଼ିବା, ଆମର 25 ଦେଇଛି, 25 mg of camphor, ତ ମାସ୍ ବାଇ ମଲେକୁଲାର ମାସ୍ ହେବ। 25 mg ଯଦି ଦେଇଛି ଆପଣଙ୍କର, ଏଇଟା ଯଦି ଗ୍ରାମରେ କେତେ ହେବ? 25 ବାଇ 1000। ଠିକ୍ ଅଛି, ବାଇ ଆପଣଙ୍କର କେତେ ହେବ? ମଲେକୁଲାର ମାସ୍ ଏଇଟା C10, କାର୍ବନର ହେଉଛି 12, C10 ଯଦି କରିବା ଆପଣଙ୍କର 120 ହେଇଯିବ। ଏଇଟା 16, ଏଇଟା ହେଉଛି, ଏଇଟା ବି 16, ଇଣ୍ଟୁ କ'ଣ କରିବା ଏଥିରେ ଆମେ 6.023 into 10 to the power 23 multiply କରିଦେବା। ପୁଣି ଏଠାରେ ଦେଖିପାରୁଥିବେ କାର୍ବନ 10ଟା ଅଛି, ହାଇଡ୍ରୋଜେନ୍ 16ଟା ଅଛି, ଅକ୍ସିଜେନ୍ ଗୋଟେ ଅଛି, ମାନେ 27ଟା, ଇଣ୍ଟୁ 27 କରିଦେବା। ଟୋଟାଲ୍ ନମ୍ବର ଅଫ୍ ଆଟମ୍ସ ପଚାରିଛି, କାର୍ବନ ବି, ହାଇଡ୍ରୋଜେନ୍ର ବି, ଅକ୍ସିଜେନ୍ର ବି। ଠିକ୍ ଅଛି, ତ ଦେଖନ୍ତୁ, ଏଇଟାକୁ ଯଦି ଆମେ ସଲ୍ଭ କରିବା କେତେ ହେଉଛି? 25 ବାଇ 1000 ଇଣ୍ଟୁ 1 ବାଇ ଏଇଟା ଆସିଲା 16 16 32। ଓକେ, 16 16 32 ଆସୁଛି, ମାନେ ଏଇଟା ଆସିଯାଉଛି 152 into 6.023 into 10 to the power 23 into ଏପଟେ ଆସିଲା କେତେ ନା 27। ଠିକ୍ ଅଛି, ଏପଟେ ତିନିଟା ଶୂନ କାଟିଦେବା, ଏଇଟା ଆପଣଙ୍କର ତିନିଟା ଶୂନ କମାଇଦେବା, 20 କରିଦେଲେ। ଠିକ୍ ଅଛି, ଦେନ୍ ଆମେ ଦେଖନ୍ତୁ, ଏଇଟା ଅଛି 25, ଏପଟେ ଅଛି 152, 2500 150 ପାଖାପାଖି ଆପ୍ରୋକ୍ସିମେଟ୍ କରିକି କାଢ଼ିବା। ଏଇଟା ଆସିଗଲା, ତଳେ ଆସିଗଲା 6। ଠିକ୍ ଅଛି, ପୁଣି ଯଦି 6ରେ ଏଗୁଡ଼ାକୁ କାଟିଦେବା, ୱାନ୍ ପଏଣ୍ଟ ସମଥିଙ୍ଗ ହେଇକି ଆସୁଛି। ଏପଟେ 27 ଅଛି ମାନେ ଟୁ ପଏଣ୍ଟ ସମଥିଙ୍ଗ ହେଇକି ଆସିବ। ଦେଖନ୍ତୁ, 2.67 into 10 to the 21 ଆସିଗଲା ଆନ୍ସର୍ ଅପସନ୍ ସି। ଯଦି ଆପଣଙ୍କୁ ଅପସନ୍ ପୁରା ଅଲଗା ଅଲଗା ଦେଇଛି ନା, ଠିକ୍ ଅଛି, ତ ଟ୍ରାଏ କରିବେ ଯେ ଆପ୍ରୋକ୍ସିମେସନ୍କୁ ୟୁଜ୍ କରିକି ସଲ୍ଭ କରିଦେବେ, ବେଶୀ କାଲକୁଲେଟ୍ କରିବେନି। ଯଦି ଆପଣଙ୍କ ପାଖାପାଖି ଅଛି ଅପସନ୍ ଗୁଡ଼ା, ତାହେଲେ ତ ଫୁଲ୍ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଅପସନ୍ ସି ହେଇଗଲା ଆମର answer. Total number of atoms କେତେ ବାହାରିଲା ନା 2.67 into 10 to the power 21. Next କ୍ୱେଶ୍ଚନ୍କୁ ମୁଭ୍ କରିବା। 81ରେ ଆପଣଙ୍କର କ'ଣ କହିଲା ନା total number of atoms present in 64 gram of SO2. 64 gram of SO2ରେ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ ଆଟମ୍ସ ପଚାରିଛି। ତ ଟୋଟାଲ୍ ନମ୍ବର ଅଫ୍ ଆଟମ୍ସ କିପରି କାଢ଼ିବେ? ମୋଲ୍ସ କାଢ଼ିଦେବା, ଦେନ୍ ଆମେ 6.023 into 10 to the 23 multiply କରିଦେବା। ଠିକ୍ ଅଛି, ପୁଣି ଏଠାରେ ଟୋଟାଲ୍ ନମ୍ବର ଅଫ୍ କହିଲା ମାନେ ସଲଫର ଗୋଟେ ଅଛି, ଅକ୍ସିଜେନ୍ ଦୁଇଟା ଅଛି, ମାନେ ତିନି ମଲ୍ଟିପ୍ଲାଏ କରିଦେବା ସେଥିରେ। ଫାଷ୍ଟ ଅଫ୍ ଅଲ୍ ମୋଲ୍ କାଢ଼ିଦେବା। 64 ଗ୍ରାମ ଦେଇଛି ସଲଫର, ଏଇଟା ହେଲା ମାସ୍ ବାଇ ମଲେକୁଲାର ମାସ୍, ଯାହାଫଳରେ ଆପଣଙ୍କ ଟୋଟାଲ୍ ନମ୍ବର ମୋଲ୍ସ ପଳେଇ ଆସିବ। ମଲେକୁଲାର ମାସ୍ କେତେ ହେଉଛି? ଏଇଟା ହେଉଛି ସଲଫର 32, ଅକ୍ସିଜେନର କେତେ? ଅକ୍ସିଜେନର 16, କିନ୍ତୁ ଦୁଇଟା ଅଛି ମାନେ 32। ଠିକ୍ ଅଛି, ଏଇଟା ଆପଣଙ୍କ ମୋଲ୍ସ ପଳେଇ ଆସିଲା। ଏଥିରେ ଆମେ ସିକ୍ସ ପଏଣ୍ଟ ଅପସନ୍ ଗୁଡ଼ା ଦେଖିବା ଯଦି 0.2 କରିଦେବା into 10 to the power 23. ପୁଣି ଏଥିରେ ଆମେ ଥ୍ରୀ ମଲ୍ଟିପ୍ଲାଏ କରିଦେବା, ସଲଫର ଗୋଟେ ଅଛି, ଅକ୍ସିଜେନ୍ ଦୁଇଟା ଅଛି। ଏତିକି ବୁଝା ପଡ଼ିଲା। ଏଇ ଦୁଇଟା ଆପଣଙ୍କର କଟିଯିବ। ଏଇଟା ଆପଣଙ୍କର କେତେ ଆସୁଛି? Three into 6.02 into 10 to the power 23. Option ଡିଟା ହେଇଗଲା ଆପଣଙ୍କର କ'ଣ ନା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। 81 ଥିଲା, 82 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ଦେଖିବା। The mass of 1 mole of a substance in grams is called. Answer ହେବ option C, molar mass. Easy question. 83 number କ୍ୱେଶ୍ଚନ୍କୁ move କରିବା, ଦେଖିବା ସେଠାରେ ଆପଣଙ୍କର କ'ଣ କହିଛି। How much copper is present in 50 gram of CuSO4? 50 gram of CuSO4ରେ ଆପଣଙ୍କର କେତେ ଆପଣଙ୍କର କପର ପ୍ରେଜେଣ୍ଟ ଅଛି, କେତେ ଗ୍ରାମ? ଠିକ୍ ଅଛି, ତ ଫାଷ୍ଟ ଅଫ୍ ଅଲ୍ ଏଠାରେ କ'ଣ ଦେଲା ନା CuSO4ଟା ଦେଇଦେଇଛି ଆପଣଙ୍କର 50 ଗ୍ରାମ। ଓକେ, ତ ଦେଖନ୍ତୁ, CuSO4 ଆମେ ଏଠାରେ କାଢ଼ିବା କ'ଣ ନା ମଲେକୁଲାର ମାସ୍ କାଢ଼ିବା। ମୁଁ ଆଉ ଥରେ ଭଲସେ କହିଦେଉଛି। କ୍ୱେଶ୍ଚନରେ ପଚାରିଛି how much copper present in 50 gram of CuSO4. Okay, ତ ଦେଖନ୍ତୁ, ଏଇଟାରେ ଯଦି ମଲେକୁଲାର ମାସ୍ କାଢ଼ିବା ନା, କପରର ହେବ ଆପଣଙ୍କର କେତେ ନା 63.5, ସଲଫରର ହେଉଛି ଆପଣଙ୍କର 32, ଅକ୍ସିଜେନ୍ ହେଉଛି 16, କିନ୍ତୁ O4 ଯେହେତୁ ଅଛି ନା, ତେଣୁକରି 16 ଚକ ଆପଣଙ୍କର 64 ହେଇଯିବ। ଠିକ୍ ଅଛି, ତ ଏଗୁଡ଼ା ଯଦି ଆମେ ଏଡ଼୍ କରିଦେବା କେତେ ଆସୁଛି? 0.5 ଆସିଲା ଏପଟେ, 4 5 6, ଏପଟେ 9 ଆସିଗଲା, 6 6 12, 3 15, 159.5 ପଳେଇ ଆସିଲା ମଲେକୁଲାର ମାସ୍ ଅଫ୍ CuSO4. ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଯଦି 159.5 ଆପଣଙ୍କର ଯଦି ମଲେକୁଲାର ମାସ୍ରେ ଆପଣଙ୍କର କପରଟାର ଆପଣଙ୍କ କେତେ ନା 63.5 ଗ୍ରାମ ଯଦି ପ୍ରେଜେଣ୍ଟ ରହୁଛି, ତ ଆମର କ୍ୱେଶ୍ଚନ୍ ଆପଣଙ୍କର ଦେଇଛି 50 ଗ୍ରାମରେ କେତେ ପ୍ରେଜେଣ୍ଟ ରହିବ। ତ 1 ଗ୍ରାମରେ କେତେ ହେବ? 63.5 by 159.5. ତ 50 ଗ୍ରାମ CuSO4ରେ କେତେ ଗ୍ରାମ କପର ରହିବ ନା ଏଇଟା ହେଇଯିବ ଆପଣଙ୍କର, ସର୍ଟକଟ୍ରେ ମୁଁ କରିଦେଉଛି, 63.5 by 159.5 into 50. Point ଉପର ତଳେ କଟିଯିବ। ତ ଏଇଟା ଦେଖିପାରୁଥିବେ ଆପଣଙ୍କର କେତେ ଆସିଲା? 635 by 1595. Okay, ତ ଏଇଟା ଆପଣଙ୍କର 635 by 1595. ଏଇଟା ଯଦି ଆମେ କାଟିବା, କେତେରେ କାଟିବା? ଦେଖନ୍ତୁ, ଏଇଟା ଅଛି 50, ଯଦି ଆମେ 5ରେ କାଟିବା, ଏଇଟା ଆସିଗଲା 10, ଏଇଟା ଆସିଗଲା କେତେ? 5 ତିରି 15, 5 କେ 5, 5 ନୁଆଇ 45। ଠିକ୍ ଅଛି, ତ ଏଇଟା ପାଖାପାଖି କେତେ ହେଉଛି? ଦୁଇ ଗୁଣା ହେଉଛି, 20 ପାଖାପାଖି ଆସିବ। ଅପସନ୍ ବି ଦେଖନ୍ତୁ, 19.90 ଗ୍ରାମ ପଳେଇ ଆସିଲା। ଓକେ, ଏଇଟା ଆପଣଙ୍କର ପାଖାପାଖି କେତେ ହେଉଛି? ଏଇଟା ପାଖାପାଖି ଆପଣଙ୍କର 20 ଗ୍ରାମ ଆସୁଛି ଆପ୍ରୋକ୍ସିମେସନ୍ ଯଦି ଆମେ କରିବା। ଠିକ୍ ଅଛି, ତ ଏଇଟା ଆପଣଙ୍କର ଅପସନ୍ ଦେଖିବା ଯଦି 19.90 ଦେଇଛି, ସେଇଟା ହେଇଯିବ ଆପଣଙ୍କର ଆନ୍ସର୍। ଓକେ, ପ୍ରପର୍ ୱେରେ କାଲକୁଲେଟ୍ ଯଦି କରିବେ, ସେଇଟା ହିଁ ଆପଣଙ୍କର ଆନ୍ସର୍ ପଳେଇ ଆସିବ। 84 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖନ୍ତୁ, the number of hydrogen atom present in 0.5 mole of NH3. NH3 ଆପଣଙ୍କର କେତେ ଦେଲା ନା 0.5 ମୋଲ୍ ଦେଲା। ଯଦି 0.5 ମୋଲ୍ ଦେଲା, okay, number of hydrogen atom ପଚାରିଛି। ହାଇଡ୍ରୋଜେନ୍ ଏଠାରେ କେତେ ଅଛି? ତିନିଟା ଅଛି। ତ 3 ଇଣ୍ଟୁ କେତେ ନା 0.5, ପୁଣି 1 ମୋଲ୍ଟା ଆପଣଙ୍କର equals to 6.023 into 10 to the 23 ସହ।
ତ ଆପଣଙ୍କର ଏଠାରେ ଆମେ ମଲ୍ଟିପ୍ଲାଏ କରିଦେବା 6.023 into 10 to the power 23। Option ଦେଖିବା ଆପଣଙ୍କର କେଉଁଟା ଅଛି। ଅପସନ୍ ଏ ହେଲା ଏଇଟା। ଦେଖନ୍ତୁ, ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା 0.5 ଜାଗାରେ କେବଳ 1/2 ଲେଖା ହେଇଛି, ଏଇଟା ରହିଗଲା 3, ବାକି ପାର୍ଟଟା ଏଇଟା। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଟା ଥିଲା 84 ନମ୍ବର କ୍ୱେଶ୍ଚନ୍। 85ରେ ଆପଣଙ୍କର କ'ଣ କହିଛି ଦେଖିବା। What is the volume occupied by 1 mole of gas at NTP? 1 mole of gas at NTP ଦ୍ୱାରା କେତେ ଭଲ୍ୟୁମ୍ ଅକୁପାଇ ହେବ, ଏଇ ଟାଇପ୍ର କ୍ୱେଶ୍ଚନ୍ କରାହେଇଛି। ଆନ୍ସର୍ ଏଇଟା ପାଇଁ କମେଣ୍ଟ ବକ୍ସରେ ନିହାତି କରିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଠିକ୍ ଅଛି। 85 ନମ୍ବର କ୍ୱେଶ୍ଚନ୍ ନମ୍ବର ଦେଇକି କେଉଁ ଅପସନ୍ଟା ଠିକ୍ ହେବ, ଏଇଟା ଆପଣ ନିହାତି କମେଣ୍ଟ କରିବେ। 86 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା, ଦେଖିବା ସେଟା ଆପଣଙ୍କର କ'ଣ କହିଛି। ଓକେ, ଏଠାରେ ଦେଖିପାରୁଥିବେ ଯେ 86 ନମ୍ବର କହିଲା ଯେ how many moles of oxygen present in 11200, ଏଇଟା ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର cubic centimeter of NTP. How many moles of ଏଇଟା ହେବ ଏଟ୍ NTP। Okay, ତ ଦେଖନ୍ତୁ, ଏଇଟା ଯେଉଁଟା ଦେଲା ଆପଣଙ୍କର କ୍ୟୁବିକ୍ ସେଣ୍ଟିମିଟରଟା, that is equals to ହୁଏ କେତେ ନା ML ସହ। ତ ଏଠାରେ ଆପଣଙ୍କୁ ଦେଇଦେଇଛି କେତେ ନା 11200 ml oxygen ଦେଇଛି, ଠିକ୍ ଅଛି। ତ ମୋଲ୍ସ ପଚାରିଛି। ଯେତେବେଳେ ଆପଣଙ୍କର ଭଲ୍ୟୁମ୍ ଗିଭେନ୍ ଥାଏ, ଆପଣଙ୍କର କ'ଣ ହୁଏ? Given volume by 22.4 litre। କିନ୍ତୁ ଏଇଟା ଯେହେତୁ ଏମ୍ଏଲ୍ରେ ଦେଇଛି, ଆମେ ଏମ୍ଏଲ୍ରେ କନଭର୍ଟ କରିଦେବା, ଲିଟରରେ କନଭର୍ଟ କରିଦେବା, 11200 by 1000। Okay, ଏଇଟା ଆପଣଙ୍କର କେତେ ଆସୁଛି? ତଳେ ଆସିଯାଉଛି ଆପଣଙ୍କର 224, 10ଟା ଉପରକୁ ପଳାଇବ, ଠିକ୍ ଅଛି। ତ ଗୋଟେ ଜିରୋ କଟିଗଲା ଏଠାରେ, ଡବଲ୍ ଜିରୋ ବି ଏଠାରେ କଟିଯାଉଛି, ଏଇଟାର ଦୁଇ ଗୁଣା ଏଇଟା, ଠିକ୍ ଅଛି। ଆପଣଙ୍କୁ ପଳେଇ ଆସିଲା 0.5 mole। Option C ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, 87। ଓକେ, କ୍ୱେଶ୍ଚନରେ କହିଲା ଯେ the atomicity of ozone is। ଓଜନର ଆଟମିସିଟି ପଚାରିଛି। ତ ଆଟମିସିଟିଟା କ'ଣ ନା number of atoms in the molecules. Okay, ତ ଓଜନ ଦେଖିବା ଯଦି O3, ଏଠାରେ ଆପଣଙ୍କର ନମ୍ବର ଅଫ୍ ଆଟମ୍ସ କେତେ ଅଛି? 3। ସେଇଟା ହେଇଯିବ ଆନ୍ସର୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। O2ର ଆଟମିସିଟି ଆପଣଙ୍କର କେତେ ହେବ? 2। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, 88 ନମ୍ବର। ଟିକେ ରୁହନ୍ତୁ। ଦେଖନ୍ତୁ, ଏଠାରେ କହିଲା mass of 6.023 into 10 to the power 23 molecules of NH3 would be. Okay, ଏହାର ଆପଣଙ୍କୁ କ'ଣ ପଚାରିଛି ନା ମାସ୍ ପଚାରିଛି। ଓକେ, କେତେ ମଲିକୁଲ୍ସ ଦେଲା ଆପଣଙ୍କର ନା 6.023 into 10 to the power 23। ଏହାର ଯଦି ଆମେ ମାସ୍ କାଢ଼ିବା, ଦେଖନ୍ତୁ, ଆମେ କ'ଣ ଜାଣିଛେ? ମାସ୍ ବାଇ ମଲେକୁଲାର ମାସ୍, ଯେଉଁଟାକି ଆପଣଙ୍କର ନମ୍ବର ଅଫ୍ ମୋଲ୍ସ ହୁଏ। ଯଦି ଆପଣଙ୍କର ୱାନ୍ ମୋଲ୍ଟା ଇକ୍ୱାଲ୍ସ ଟୁ ହୁଏ ହେଉଛି 6.023 into 10 to the power 23, ତା ମାନେ କ'ଣ? ଆପଣଙ୍କର ଏଇଟା ଯଦି ୱାନ୍ ମୋଲ୍ ପଳେଇ ଆସିଲା ନା, ସେଇଟା ଇକ୍ୱାଲ୍ସ ଟୁ ହେଇଯିବ 6.023 into 10 to power 23 molecule ସହ। ତ ଆପଣଙ୍କର ଏଇ ଯେଉଁ ମାସ୍ଟା, ଏଇଟା ଆପଣଙ୍କର କ୍ୱେଶ୍ଚନରେ ପଚାରିଛି, ଠିକ୍ ଅଛି। ତ mass by molecular mass। Molecular mass ଦେଖିବା ଯଦି ନାଇଟ୍ରୋଜେନର ଆପଣଙ୍କର 14 ପ୍ଲସ୍ 3, ଏପଟେ ପଳେଇ ଆସିଲା 1। ତ ମାସ୍ ଆପଣଙ୍କର କେତେ ପଳେଇ ଆସିଲା? 17 ଗ୍ରାମ, ଠିକ୍ ଅଛି। ଅପସନ୍ ଏ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। 88 ଥିଲା। 89 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ଏଠାରେ କ୍ୱେଶ୍ଚନରେ କହିଲା ଯେ the number of moles of a gas in 1 meter cube of volume at NTP is। କେତେ ଦେଲା volume? 1 meter cube, that is equals to ଆପଣଙ୍କର କେତେ ନା 1000 ଲିଟର ସହ। ଗିଭେନ୍ ଭଲ୍ୟୁମ୍ ଆପଣଙ୍କର 1000 ଲିଟର ଦିଆହେଇଛି। ନମ୍ବର ଅଫ୍ ମୋଲ୍ସ କିପରି କାହିଁ ବାହାରିବ ନା given volume by 22.4 liter। ଏଇଟା ଆପଣଙ୍କର ଗିଭେନ୍ ଭଲ୍ୟୁମ୍ ଦେଇଦେଇଛି 1000 litre by 22.4 litre, ଠିକ୍ ଅଛି। ତ ଏଇଟା କେତେ ହେଉଛି? 1 1 2 3 4ଟା 0 ବାଇ 224। ଟୁରେ ଯଦି କାଟିବା, 112, ଏଇଟା ଆସିଯାଉଛି କେତେ ନା 5000। ଆଉ ଥରେ ଯଦି ଟୁରେ କାଟିବା, କେତେ ହେଉଛି? ଏଇଟା ହେଉଛି ଦୁଇ ପଞ୍ଚାଇ 10, 212, ଏଇଟା ଆସିଛି 2500। ପୁଣି ଯଦି ଆମେ ଦୁଇରେ କାଟିଦେବା, ଏଇଟା ହେଇଯିବ 1250, ଏଇଟା ଆସିଯିବ କେତେ ନା ଦୁଇ ଦୁଣେ ଚାରି, ଦୁଇ ଅଷ୍ଟାଇ 16, 28। ପୁଣି ଦୁଇରେ କାଟିଦେବା, 212, ଦୁଇ ଦୁଣେ ଚାରି, ଦୁଇ ପଞ୍ଚାଇ 10, ଏଇଟା ଆସିଗଲା 14। ଓକେ, ତ 625କୁ ଆମେ 14ରେ ଯଦି ଆମେ ହରଣ କରିବା, କେତେ ହେବ? 14ରେ ଯଦି କରିବା, 14 ଚୌକ, 14 ଚୌକ ଆପଣଙ୍କର କେତେ ଆସିଛି? 56। ଏଇଟା ଆସିଗଲା କେତେ? ଏଇଟା ଆସିଗଲା 65। ପୁଣି ଆଉ ଥରେ ଫୋର୍ରେ 56 କେତେ ଆସୁଛି? ଏଇଟା ଆପଣଙ୍କର ଆସୁଛି ଏପଟେ ଚାରି, ସେପଟେ ପାଞ୍ଚ, ନଅ। ଓକେ, ପଏଣ୍ଟ ଦେଇଦେବା 90। 14ରେ ଯଦି ଦେଖିବା, ଦେନ୍ ଆପଣଙ୍କର ସିକ୍ସରେ ଯଦି କରିବା, କେତେ ହେବ? ଛଅ ଛଅ 24, ଛଅ କେ ଛଅ ସାତ ଆଠ। ଓକେ, 84।
ତ 44.6 ପଳେଇ ଆସିଲା ଆନ୍ସର୍। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ଥିଲା ଆପଣଙ୍କର 89 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, 90 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖିବା ସେଟା ଆପଣଙ୍କର କ'ଣ କହିଛି। 90ରେ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ଆଜିର ଭିଡ଼ିଓର। ଠିକ୍ ଅଛି, ଦେଖନ୍ତୁ, ଏଠାରେ କହିଲା ଯେ at STP 5.5 litre of gas, ଯାହାର ଓଜନ ଦେଲା ଆପଣଙ୍କ କେତେ ନା 60 gram, the vapour density of the gas is। Vapour density ଆପଣଙ୍କର କେତେ ହୁଏ? ଭେପର ଡେନ୍ସିଟି ଇକ୍ୱାଲ୍ସ ଟୁ ଆପଣଙ୍କର ମୋଲାର ମାସ୍ ବାଇ ଟୁ। ଠିକ୍ ଅଛି, ତ ଆମକୁ ଏଠାରେ କ'ଣ କାଢ଼ିବାର ଅଛି ନା ମୋଲାର ମାସ୍ କାଢ଼ିବାର ଅଛି। କ'ଣ କ'ଣ ଦେଇଛି? ଗ୍ୟାସ୍ ଦେଇଛି, ଯେଉଁଟାର କେତେ ଦେଇଛି? ଯେଉଁଟାକି ଓଜନ ହେଉଛି 60 ଗ୍ରାମର। ଠିକ୍ ଅଛି, ଏପଟେ ଦେଲା 5.6 ଲିଟର। ଓକେ, ଲିଟରର ବି ଦେଇଦେଇଛି। ତ ଯଦି ଆମେ ଦେଖିବା ମୋଲ୍ସ, ଯଦି ଦେଖିବା, 5.6 ବାଇ ଆପଣଙ୍କର 22.4 ହେଇଯିବ, ଯେଉଁଟାକି ଆପଣଙ୍କର 56 ବାଇ 224। ଏଇଟା ଆପଣଙ୍କର ଚାରିରେ କଟିଯାଉଛି, ମାନେ 1/4 ବା 0.25 ମୋଲ୍ ପଳେଇ ଆସିଲା। ଠିକ୍ ଅଛି, ବୁଝା ପଡ଼ିଲା ନା ନାହିଁ? ତ ଦେଖନ୍ତୁ, 0.5 ମୋଲ୍ଟାର ଓଜନ କେତେ ହେଉଛି ଆପଣଙ୍କର? 60 ଗ୍ରାମ। ଦେଖନ୍ତୁ, ଏଠାରେ ମୁଁ ଲେଖିଦେଉଛି ଆପଣଙ୍କର କେତେ ନା 0.25 ମୋଲ୍ସ ଅଫ୍ ଗ୍ୟାସ୍ର ଓଜନ ହେଉଛି କେତେ ନା 60 ଗ୍ରାମ। ତ 1 ମୋଲ୍ ଅଫ୍ ଗ୍ୟାସ୍ର ଓଜନ କେତେ ହେବ? 60 ବାଇ ଆପଣଙ୍କର 0.25। ଓକେ, ଏତିକି ବୁଝା ପଡ଼ିଲା। ଏଇଟା କେତେ ହେଉଛି? ଉପରେ ଛଅ ଶୂନ, ଆଉ ଦୁଇଟା ଶୂନ ହେଇଯିବ, ତଳ ରହିଲା ଆପଣଙ୍କର 25। ପାଞ୍ଚ ପଞ୍ଚାଇ 25, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣା 10। ଓକେ, ଜିରୋ ଜିରୋ। ଏଇଟା ପୁଣି ଆମର ପାଞ୍ଚରେ କାଟିଦେବା, କେତେ ହେଉଛି? ପାଞ୍ଚ ଦୁଣେ 10, ପାଞ୍ଚ ଚଉ 20, ଶୂନ, 240। ଏଇଟା ଯେଉଁଟା ଆପଣଙ୍କୁ ଆସିଲା 240 ଗ୍ରାମଟା, ଏଇଟା ଆପଣଙ୍କର ପଳେଇ ଆସିଲା ମୋଲାର ମାସ୍। ତ ମୋଲାର ମାସ୍ ବାଇ ଟୁ କରିବା, କେତେ ହେବ ଏଇଟା? 240 by 2, 120 ପଳେଇ ଆସିଲା ଆପଣଙ୍କର କ'ଣ? ଭେପର ଡେନ୍ସିଟି। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଆଶା କରିବି ଯେ ଆଜିର ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣ ଭିଡ଼ିଓ ଏଣ୍ଡ ଯାଇ ପହଞ୍ଚିଛନ୍ତି, ତାହେଲେ ଆପଣ, ମୁଁ ମାନିକି ଚାଲିବି ଯେ ଆପଣ ଜଣେ ସିରିୟସ୍ ଆସ୍ପିରାଣ୍ଟ। ତାହେଲେ ମୁଁ ସଜେଷ୍ଟ କରିବି ଯେ ଆପଣ ଆମର ଅଲଗା ଯେଉଁ ୟୁନିଟ୍ର କ୍ୱେଶ୍ଚନ୍ ଡିସ୍କସ୍ କରାହେଇଛି, ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସର, ଯଦି ଆପଣ PCM aspirant, ତ ତାହେଲେ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନିଟା ଯାକ ସବଜେକ୍ଟର ୟୁନିଟ୍ ୱାଇଜ୍ କ୍ୱେଶ୍ଚନ୍ ମିଳିଯିବ। ଆଉ ଯଦି ଆପଣ CBZ aspirant, ତାହେଲେ ଆପଣଙ୍କୁ କେବଳ ଏଠାରେ ତ କେମିଷ୍ଟ୍ରିର ହିଁ କ୍ୱେଶ୍ଚନ୍ କରାହେଉଛି, ତ କେମିଷ୍ଟ୍ରିର ଅନ୍ୟ ୟୁନିଟ୍ର ମଧ୍ୟ ଆପଣ କ୍ୱେଶ୍ଚନ୍ ଦେଖିପାରିବେ। ଏଥିସହ ଆପଣମାନଙ୍କ ସହ ଯେଉଁମାନେ ବି ସାଙ୍ଗସାଥି ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ଏହିପରି ଗୋଟେ ନେକ୍ସଟ ପ୍ରାକ୍ଟିସ୍ ଭିଡ଼ିଓ ସହ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.